ଆଜି ଆମେ ସରାସରି ବାହାରି ଯାଇଥିଲୁ ଫଟୋ ଷ୍ଟୁଡ଼ିଓକୁ, କାହିଁକି ନା ଆଜି ବହୁତ ବଡ଼ କାମ ଥିଲା। ବଡ଼ କାମ ଷ୍ଟୁଡ଼ିଓରେ କ'ଣ ଆପଣମାନେ ଜାଣିନାହାନ୍ତି ନା? ଖାଲି ମୁଁ କହିବାକୁ ଟିକେ ଅପେକ୍ଷା କରିଛନ୍ତି। ଆଉ ଛାଡ଼, ଦେଖନ୍ତୁ କେତେ ଲାଇଟ୍ ସୁନ୍ଦର, କପୁଲ ମାନଙ୍କର ପୁରା ଟେଡି ବିୟର, ପୁରା ହାର୍ଟ କେତେ ସୁନ୍ଦର ପୁରା ଓହଳା ହେଇଛି। ଆମ ସହ ଆଖି ପକା ଦରକାର ନାହିଁ, ଆପଣ ଠିକ୍ ଜାଣିସାରିଥିବେ ଏଇଟା ହେଉଛି ଭାଲେଣ୍ଟାଇନ୍ ଡେ ଚାଲିଛି ଯେହେତୁ, ସେଥିପାଇଁ କପୁଲ ମାନଙ୍କର ପୁରା ଯେମିତି ସବୁ ଏନିଥିଙ୍ଗ ଜିନିଷ ଦରକାର ସବୁ ପୁରା ସଜା ହେଇଯାଇ ଥୁଆ ହେଇଛି। ସେଠି ମୁଁ ନଜର ନ ଦେଇକି ମୁଁ ପଳେଇ ଆଇଲି ମୁଁ ଲାଡ଼ିଲ ପାଖକୁ, କାହିଁକି ନା ଭାଲେଣ୍ଟାଇନ୍ ଡେ ଆମର କ'ଣ ହେବ? ମ୍ୟାରେଜ୍ କପୁଲଙ୍କ ଭାଲେଣ୍ଟାଇନ୍ ଡେ ଟୋଟାଲ୍ ହିଁ ଜିରୋ। କିଛି ମ୍ୟାରେଜ୍ ହେଇସାରିଲା ପରେ ଭାଲେଣ୍ଟାଇନ୍ କ'ଣ, ଏ କ'ଣ, ସବୁରେ ଆମର ହିଁ ସ୍ଲାବ୍ ଡେ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଧନ ଆସିଛି ଯଦି ଷ୍ଟୁଡ଼ିଓ, ସିଏ ପୁରା ଛାନ ହେଇଯାଉଛି, କ'ଣ ମୋତେ କେଉଁଠି ଆଣିକି ବସେଇ ଦେଲେ, ଆସି କ'ଣ ଲାଇଟ୍ ଫାଇଟ୍ ଏମିତି ଜଳାଉଛନ୍ତି, ମୋତେ କ'ଣ ଏମିତି କହୁଛନ୍ତି, ସେମିତି କହୁଛନ୍ତି, ସେମିତି କହୁଛନ୍ତି। ଫାର୍ଷ୍ଟ ଟାଇମ୍ ଆସିଛି, କେବେ ବି ଆସିନଥିଲା। First time photo, half size photo ଦରକାର ଥିଲା, ତ ଆମେ ନେଇ ଆସୁ ତାକୁ ଷ୍ଟୁଡ଼ିଓ। ଷ୍ଟୁଡ଼ିଓ ବାଲା ଫଟୋ ଉଠେଇ ସାରିକି ତାର ପେଣ୍ଟିଂରେ ପୁରା ଲାଗି ପଡ଼ୁଛି, କେମିତି କ'ଣ କରିବି ବୋଲ। କେତେ କଷ୍ଟରେ ମଷ୍ଟ ଷ୍ଟୁଡ଼ିଓ ବାଲା ତାକୁ ପୁରା ସ୍ମାଇଲିଂ କରିକି, କେତେ ଫେସ୍ ଆଟେଣ୍ଡ କରିକି ତାକୁ ପୁରା ଫଟୋ ଉଠେଇଲା। ତ ଫଟୋ ଉଠେଇ ସାରିଲା ପରେ ସିଏ ବି ଦେଖୁଛି କ'ଣ ମୋ ଫଟୋରେ ଏମିତି କରୁଛନ୍ତି, ପୁରା ଧ୍ୟାନ ଦେଇକି ପୁରା ତା ଫଟୋକୁ ଟିକେ ଅନେଇଛି। ମୋତେ ଆସି ରାସ୍ତାରେ ପଚାରୁଛି, ମାମା, ମୁଁ ତା ଭିତରେ କ'ଣ କରୁଥିଲା? ମାନେ ସିଏ ପଚାରି କହିପାରୁନି କି ମୋ ଫଟୋଟା ତା ଭିତରେ କ'ଣ କରୁଥିଲା। ସାର୍ ପଚାରୁଛନ୍ତି ମୁଁ ତା ଭିତରେ କ'ଣ କରୁଥିଲି। ଛାଡ଼, ଛୋଟ ଛୁଆ ସେ। ଆପଣମାନେ ଦେଖନ୍ତୁ ଏଇ ଜିନିଷଟା କ'ଣ, ଆପଣ ନିଶ୍ଚିତ ଏଇ ଜିନିଷଟା କ'ଣ ଦେଖି ଆପଣ ନିଶ୍ଚିତ ସିଓର ହେଇସାରିଥିବେ, କାହିଁକିନା ଆମ ଆଗକୁ ଖରାଦିନ ଆସିଲାଣି, ସମସ୍ତଙ୍କ ଜରୁରତ ଏଇ ଜିନିଷଟା। ବାହାରେ ଯାଆନ୍ତୁ, ଘରେ ଥାଆନ୍ତୁ, ସମସ୍ତଙ୍କ ଫ୍ରିଜରେ ଆଉ ମାର୍କେଟରେ ଗଲେ ସବୁବେଳେ ଆଭେଲେବୁଲ୍ ଏଇ ଜିନିଷଟା ମାନେ ଆସିସାରିଥିବ ମାର୍କେଟକୁ। ମାର୍କେଟକୁ ଆସୁ ନ ଆସୁ, ଆମ କୋଲକାତା ମାର୍କେଟରେ ପୁରା ଆଭେଲେବୁଲ୍ ହେଇସାରିଲାଣି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଦେଖିନଥିଲି ଆଗରୁ। ଆଜି ମାର୍କେଟ ଆସିସାରେ ମୁଁ ଆଜି ଦେଖୁଛି। ତ ଖରାଦିନ ପାଇଁ ଏଇଟା ସମସ୍ତଙ୍କ ପାଇଁ ଜରୁରତ, ସମସ୍ତଙ୍କ ପାଇଁ। ମାର୍କେଟ ଗଲେ ଯେମିତି ହେଲେ ସବୁ, ଆଉ କେଉଁ ଜିନିଷ ସାମାନ ଆସୁ ନ ଆସୁ, କିନ୍ତୁ ଏଇ ଜିନିଷଟା ସବୁବେଳେ ହାତରେ ଥିବ। ଏ ତରଭୁଜଟା ଏତେ ଥଣ୍ଡା ଜିନିଷ, ମାନେ ନ କହିବାଟା ଭଲ। ଆଉ ଆମେ ମାର୍କେଟ ଆସିଲେ ମୋ ଧନର ଏଇ ଦୋକାନଟା ତାର ଫେଭରାଇଟ୍। ଦୋକାନ ବାଲା ଦେଖିକି ଚିହ୍ନି ହେଇଗଲାଣି, ଯାହା ମୋ କଷ୍ଟମର ଆସିଗଲା ମୋ ଠାରୁ କିଛି ସାମାନ ନେବା ପାଇଁ। ସେ ଆସିଲା କ୍ଷଣି 50 ଟଙ୍କାରେ ହଉ, 60 ଟଙ୍କାରେ ହଉ, ଯେମିତି ବି ହଉ, ସେ ନେଇକି ଯିବ। ଫାଷ୍ଟ ଏ ମୁଣ୍ଡରୁ ସେ ମୁଣ୍ଡ ଘାଣ୍ଟି ଦେବ, ଘାଣ୍ଟି ଦେଇକି ଉଣ୍ଡରେ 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 ତା ଚଏସ୍ରେ ଜିନିଷ ଚୁଜ୍ କରିବ, ତା ବାପା ପକେଟରୁ ଟଙ୍କାଟା ଝଡ଼େଇବ। ବାପା ଝିଅଙ୍କର କିଛି କାମ ନାହିଁ, ଦୁଇଟା ଦୋକାନ ପୁରା ଷ୍ଟ୍ରାଇକ୍ କରିଦେଇଛନ୍ତି। ଆର ଏଇ ଦୋକାନ, ତାଙ୍କର ସେ ଦୋକାନ। ଆପଣମାନଙ୍କୁ ଦେଖିବେ ଆଗ ମାନେ ଆଗକୁ ଅଛି ଆହୁରି ଭିଡ଼ିଓଟି, ଦେଖିଲେ ମୋ ଧନର କେଉଁ ଦୋକାନ ତାର, କିନ୍ତୁ ତା ବାପାଙ୍କର ଆଉ ଗୋଟେ କେଉଁ ଦୋକାନ, ତା ବାପାଙ୍କର ପର୍ସନାଲ୍ ଦୋକାନ ଗୋଟେ ଅଛି, ସେ ଦୋକାନ ତାଙ୍କ ଜିନିଷ ନେବା ହେବ। ତ ଆପଣମାନେ ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ ତା ବାପାଙ୍କର କେଉଁ ଦୋକାନ, ଆମେ ସେ କ'ଣ କିଣୁଛନ୍ତି, ତାଙ୍କ ଫେଭରେଟ୍ କ'ଣ। ମୋ କଥା ନ କହିବା ହିଁ ଭଲ। ମୁଁ ତ ମୋବାଇଲ ଗୋଟେ ହାତ ଧରିଛି ଆଉ ସବୁବେଳେ ଭିଡ଼ିଓ, ଆଉ ଯୁଆଡ଼େ ଗଲି ହାଏ ସାଙ୍ଗମାନେ, ହାଏ, ମୁଁ ଏଠି ଗଲି, ସେଠି ଗଲି। ନା, ମୁଁ ଏମିତି କହୁନି, ଏମିତି ଖେସରେ କହିଥିଲି। ସଦାବେଳେ ସାଇଲେଣ୍ଟ ମୁଁ ବସିଛି, ସାଇଲେଣ୍ଟ ଛୁଆ, ଛୋଟ ଛୁଆଟା ପୁରା ଶାନ୍ତଶିଷ୍ଟ ଭଦ୍ର ଲୋକ। ଦେଖୁଛନ୍ତି, ବାଟି ଟିକେ ଶୁଣୁଛନ୍ତି। ଆପଣମାନେ କହୁଥିଲେ ନା ଆଙ୍କର କେଉଁ ଦୋକାନ ଫେଭରେଟ୍, ଦେଖନ୍ତୁ ଏଇ ଦୋକାନ ହେଉଛି ମୋ ନନ୍ଦୁଙ୍କର ଫେଭରେଟ୍, ଯେଉଁଠିକି ପାମ୍ପଡ଼ ମିଳିବ ଆଣ୍ଡ ନଳି ମିଳିବ ଆଣ୍ଡ ଯେତେ ଷ୍ଟାଇଲ୍ର ସବୁ ଚାଉମିନ, ମାନେ ସ୍ନାକ୍ସ ଟାଇପ୍ର ଯେଉଁ ଜିନିଷ ସବୁ, ନନ୍ଦୁଙ୍କର ହେଉଛି ଏଇ ଦୋକାନଟା ଫେଭରେଟ୍। ଦେଖୁନାହାନ୍ତି ଲୋକ, ସିଏ ବି ଆଙ୍କୁ ଚିହ୍ନି, ଲୋକଟି ବି ଆଙ୍କୁ ଚିହ୍ନି ହେଇଗଲାଣି ପୁରା। ନନା ଆସିଗଲା, ପଣ୍ଡିତଜୀ ଆସିଗଲେ ଦୋକାନ, ମାନେ ମୋ ଦୋକାନ ମାଲା ମାଲା ବି ହେଇଯିବ। ଆଉ ତାପରେ ମୋ ଧନ ଗୋଟେ ମୁଖା ଧରିଛି, ଗୋଟେ ନେଇ ଆସିଲା ତା ଦୋକାନରୁ ନେଇ ଆସିଲା ଗୋଟେ ଚକୋଲେଟ୍ ମୁଖା। ସେ ଲୋକଟା ଦେଖି ତାକୁ ଖୁସି ହେଇଯାଉଛି, କ'ଣ ତାକୁ ପଚାରୁଛି, କ'ଣ ବଙ୍ଗଳାରେ ସେ କହୁଛି, ସେ ବୁଝିପାରୁନି। ତ ଯେତିକି ସେ ବୁଝ, ଛୋଟ ଛୋଟ ଏଇ ଭାଷା ଯେତିକି ସେ ବୁଝି, ସେତିକି ତା ଆନ୍ସର୍ ଦେଉଛି।
ଦେବଜୀଙ୍କର ଏଠି କିଣା ଚାଲିଛି ପାମ୍ପଡ଼, ନଳି। ତ ମୋର କିଛି ଆବଶ୍ୟକତା ନାହିଁ, ମୋର ଖାଲି ମ୍ୟାଗି ମସଲା ଛଡ଼ା। ମୁଁ ଏଠି ଖୋଜି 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 ପାଇଲିନି ମ୍ୟାଗି ମସଲା। ମ୍ୟାଗି ମସଲା ନେଇ ଚାଲିଲେ। ଆଙ୍କର ତ ପାମ୍ପଡ଼ ନଳି ଆବଶ୍ୟକ, ସବୁବେଳେ ଖାଆନ୍ତୁ। ଯେଉଁ ଜିନିଷ ବି ସେ ଭାତରେ ଖାଇବେ ତାଙ୍କର ଏମିତିରେ ପାମ୍ପଡ଼ଟା ନଳିଟା ଥିବା ଆବଶ୍ୟକ। ପାମ୍ପଡ଼ ନଳି ହେଇଗଲେ ଯେମିତି ଖାଦ୍ୟ ଆଉ ଦରକାର ନାହିଁ। ଆଉ ଯାଉ ଏଠି ପାମ୍ପଡ଼ ନଳି ନୁହଁ, ବହୁତ ପ୍ରକାର ଜିନିଷ ବି ମିଳେ ଏଠି। ସବୁ ମସଲା, ମାନେ ଯେତିକି ମସଲା ପାଇବେ ଏପି ପାଖରୁ, ମ୍ୟାଗି ପାଖରୁ, ଚାଉମିନ ପାଖରୁ, ଆଳୁଦମ ପାଖରୁ, ଯେତିକି ସବୁ ମସଲା ଅଛି ସେତିକି ମସଲା ପାଇବେ। ଲୋକଟା ହେଡ଼ଫୋନ୍ କାନ ଦେଇଥିଲା, ତ ତାକୁ ସେ ଲୋକଟା କହୁଛନ୍ତି ଚିହ୍ନା ପରିଚୟ ଲୋକ ତାଙ୍କର। ଲୋକଟା ତାଙ୍କ କହୁଛନ୍ତି, ଭାଇନା, ସେଇ ମସଲାଟା ଦିଅ, ମସଲାଟା ଦିଅ। ତାଙ୍କୁ ସେ ହେଡ଼ଫୋନ୍ କାନ ଦେଇଦେଇ ତାଙ୍କୁ ସୁଗନ୍ଧ ଆସିଲ ବାପ ତିନି ଚାରି ଜଣ ଭିତରେ ପୁରା ହାଉଲିଂ କଲେ, ଚିଲେଇଲେ। ମୁଁ ଡରିକି ଛିଡ଼ା, ମୁଁ ହେଲା କ'ଣ, ଆକ୍ଚୁଆଲି ହେଲା କ'ଣ? ମୁଁ ହଠାତ୍ ବୁଝିପାରିଲିନି। ବଙ୍ଗଳାରେ ଚିଲେଇ ପକେଇଲେ ନା, ମୋତେ ବୁଝିପାରିଲିନି ହେଲା କ'ଣ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛି। ତ ଦେଖିଲା ବେଳକୁ ମ୍ୟାଗି ମସଲା ବି ତାଙ୍କର ପାଟିମୁଣ୍ଡ ହେଇଗଲାଣି। ତ ମ୍ୟାଗି ମସଲା ନେଇକି ପଳେଇ ଆସିଲୁ। ଆମ ପାଇଁ ତାଙ୍କର ପାଟିମୁଣ୍ଡ ଟିକେ ହେଇଗଲା, ମାନେ ଖୁସିରେ ଟିକେ ପାଟିମୁଣ୍ଡ ହେଇଗଲା, ହସ ଖୁସିରେ ମଜା ମସ୍ତିରେ ଟିକେ ଏମିତି ଟିକେ ସେଇଟା ହେଇଗଲା। ଆମେ ପଳେଇ ଆସିଲୁ। ତାପରେ ଆଗକୁ ଟିକେ ପଳେଇ ଆସିଲା ପରେ ହିଁ ଆମେ ଟିକେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇକି ଆମ ଭିଡ଼ିଓଟା ମୁଁ ଏଣ୍ଡ କଲି। ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ସମସ୍ତଙ୍କୁ thank you. ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଲାଷ୍ଟ ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟନାଥ।
ନାଁଟା ତୋର ପ୍ରଧାନ ହେଇଗଲା, ଏମିତି ନାଁ ଖଣ୍ଡେ ପାଇଛୁ।
ଛାଡ଼ିଗଲୁ ନା କ'ଣ?